ଗହଳି ଦେଖି ଆପଣମାନେ ଜାଣିପାରୁଥିବେ ଯେ କୋଉଭଳି ଭାବେ ବିଜେପି ସମର୍ଥକମାନଙ୍କ ଗହଳି ଲାଗିଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ଭର୍ତ୍ତୃହରି ମହତାବ ଏବଂ ତାଙ୍କ ସହିତ ଅଛନ୍ତି ସମ୍ବିତ ତ୍ରିପାଠୀ। ସିଧାସଳଖ ତାଙ୍କ ସହିତ ହିଁ କଥା ହେବା। ସାର୍, ଦେଖୁଛନ୍ତି ଏଇ ଯୋଉ ଗହଳି, ଏଇ ଯୋଉ ଲୋକ ସମର୍ଥନ, କଣ କହିବେ ଆଜିର ଏ ରାଲି?
ବାସ୍ତବରେ ସମଗ୍ର ଓଡ଼ିଶାରେ ପରିବର୍ତ୍ତନର ଏକ ହାୱା ବହୁଛି। ନରେନ୍ଦ୍ର ମୋଦିଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ମଧ୍ୟ ଏଥର ଓଡ଼ିଶାରେ ବହୁ ପରିମାଣରେ ସୃଷ୍ଟି ହୋଇଛି। ସେ ଦୃଷ୍ଟିରୁ ମୁଁ ଭାବୁଛି କେବଳ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ପ୍ରତିଷ୍ଠିତ ହେବ ତାହା ନୁହେଁ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠିତ।
ନିହାତି ସାର୍, କଣ କହିବେ, ବିଜେଡ଼ି ଗଡ଼ରେ ଏଥର ପଦ୍ମ ଫୁଟିବ ତ?
ନିଶ୍ଚୟ ଫୁଟିବ, ଆପଣ ଦେଖୁଥିବେ, ନିଶ୍ଚୟ ଫୁଟିବ।
ଗହଳି ଭାବେ କହୁଥିଲେ।
ଆଉ କାଳବିଳମ୍ବ ନକରି ଆମକୁ ଯିବାକୁ ଦିଅନ୍ତୁ ଏବଂ ଆମ ସହିତ ମଧ୍ୟ ଚାଲନ୍ତୁ। ମୋନିଆ ବାବୁ ଆଜି ନାହାନ୍ତି, ତାଙ୍କ ମାଇଁ ଘରକୁ ଢେଙ୍କାନାଳ ଯାଇଛନ୍ତି। ତାଙ୍କ ସହିତ ମୁଁ ଆଜି ସକାଳେ ବି କଥା ହେଇଛି ଏବଂ ସମ୍ବିତ।
ବର୍ଷର କଳଙ୍କ ଶାସନ ହଜେଇ ଦେଇଛି ପ୍ରଗତି, ରାଜକୋଷ ସବୁ।